ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତର ଜଗତୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ମୁଁ ହେଉଛି ରୁଦ୍ରନାରାୟଣ ବିସ୍ତଧି। ଏ ରାଧାକୃଷ୍ଣ ବଜାରରେ ମାଙ୍କର ନବରାତ୍ର ପୂଜା ହେଉଛି। ଆଜି ଦୀର୍ଘ 21 ବର୍ଷ କାଳ ହେଲାଣି ମା ପୂଜା ପାଇଲି। ପୂଜା ମାଙ୍କର ଯେଉଁ ନବରାତ୍ର ପୂଜାରେ ପ୍ରଥମ ଅମାବାସ୍ୟା ଦିନ ବିଲ୍ୱାଧିବାସ ବା ପ୍ରତିପଦା ଯେଉଁଦିନ ପୂଜା ଆରମ୍ଭ ହୁଏ, ସେଇଦିନ ଠାରୁ ବିଲ୍ୱ ଶାଖା ଛେଦନ, ନବପତ୍ରିକା ସ୍ନାନ, ନବପତ୍ରିକା ପ୍ରବେଶ, ରଥଯାତ୍ରା, ମଣ୍ଡଳାଦି ପୂଜା, ଦେବୀ ଷୋଡ଼ଶ ପୂଜାର ପୂଜା, ମହାମାରୀ ପୂଜା, ବୀରାଷ୍ଟମୀ ପୂଜା ଯାବତୀୟ ପ୍ରକାର ମାଙ୍କର ନୀତିକାନ୍ତି ଅନୁସାରେ ହୁଏ। ତେଣୁ ଦୈନିକ
ପ୍ରତ୍ୟେକ ଦିନ କେମିତି ନୀତି ମାଙ୍କର ପୂଜା ହଉଛି?
ତେଣୁ ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟ ପୂଜା, ଭୂ ପୂଜା, ଗୁରୁ ପୂଜା, ଜଗନ୍ନାଥ ଚତୁର୍ଦ୍ଧା ପୂଜା, ମୂର୍ତ୍ତି ପୂଜା, ମଙ୍ଗଳ ଆଳତୀ, ଦେବୀଙ୍କ ଉତ୍ଥାପନ, ଦନ୍ତ ଥାପନ, ସ୍ନାନ, ଦେବୀ ଷୋଡ଼ଶ ପୂଜାର ପୂଜା, ମଙ୍ଗଳାଦି ପୂଜା, ବଳିଦାନ, ହୋମ, ଆଳତୀ।
କଣ ସବୁ ଭୋଗ ପ୍ରତ୍ୟେକ ଦିନ ନୀତି ଭୋଗ ହଉଛି ମାଙ୍କର?
ସକାଳୁ ମାଙ୍କର ଫଳ, ମିଠା, ଛେନା, ରାବିଡ଼ି, ଚୂଡ଼ା, ସର ଯାହା ମିଳିଲେ ପ୍ରଥମ ସକାଳ ଭୋଗ। ମଧ୍ୟାହ୍ନରେ ସେମିତି ଅନ୍ନ, ଡାଲି, କ୍ଷୀରି, ପିଠା, ପୂଜା ଯାବତୀୟ ପ୍ରକାର ଏମିତି ଅନ୍ନ।
ରାତିରେ କଣ ଲାଗୁଛି ଭୋଗ?
ସନ୍ଧ୍ୟା ବେଳକୁ ଫଳମୂଳ, ରାତିରେ ରୁଟି, କ୍ଷୀର ଠାକୁରାଣୀଙ୍କ।